ସମ୍ବଲପୁର ଜିଲ୍ଲା ବୁର୍ଲା ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ମହାସମାରୋହରେ ଗଜଲକ୍ଷ୍ମୀ ପୂଜା ପାଳିତ ହୋଇଛି। ଗୋଶାଳାସ୍ଥିତ ଗଜଲକ୍ଷ୍ମୀ ପୂଜା ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଥିବା ବେଳେ ଚଳିତ ବର୍ଷ ପୂଜା ମଣ୍ଡପରେ ସୁସଜ୍ଜିତ ମେଢ଼ ଏବଂ ରଙ୍ଗୀନ ଆଲୋକ ସହିତ ମା ଲକ୍ଷ୍ମୀଙ୍କର ପ୍ରାୟ 8 ଫୁଟର ମୂର୍ତ୍ତି ସ୍ଥାପନ କରାଯାଇଥିଲା। ଏହା ସହିତ ମାଙ୍କର ସମସ୍ତ ରୀତିନୀତି ମଧ୍ୟରେ କଳସ ସ୍ଥାପନ, କଳସ ପୂଜା, ମୂର୍ତ୍ତି ପୂଜା, ଆରତୀ, ପୁଷ୍ପାଞ୍ଜଳି ଆଦି ଅନୁଷ୍ଠିତ ହୋଇଥିଲା। ଅପରପକ୍ଷେ ସନ୍ଧ୍ୟା ସମୟରେ ମାଙ୍କ ଦର୍ଶନ ପାଇଁ ଅନେକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ମାଙ୍କ ପୂଜା 4 ଦିନ ଧରି ଅନୁଷ୍ଠିତ ହୋଇଥିବା ବେଳେ ପ୍ରତିଦିନ ସନ୍ଧ୍ୟା ସମୟରେ ନାଚ, ଗୀତ, ଭଜନ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ୟପଟେ 4 ଦିନ ପରେ ଘଣ୍ଟବାଦ୍ୟ ସହିତ ମା ଲକ୍ଷ୍ମୀଙ୍କୁ ମେଲାଣି ଦିଆଯାଇଥିଲା। ସେହିପରି ବୁର୍ଲା ଥାନା ଅଞ୍ଚଳ ମଧ୍ୟରେ ବୁର୍ଲା ଭକ୍ତିମଣ୍ଡପ, ଅନ୍ଧାରୀପତରା, ରୂପାପାଲି, କରଡୋଳା ଓ କୁଦଗୁଣ୍ଡେରପୁର ମହାନଦୀ ବ୍ରିଜ ଛକରେ ମଧ୍ୟ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ପ୍ରତ୍ୟେକ ସ୍ଥାନରେ ଭଜନ, କୀର୍ତ୍ତନ, ମେଲୋଡି, ଦୁଲୁଦୁଲି ନାଚ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହିସବୁ ମଣ୍ଡପମାନଙ୍କ ମଧ୍ୟରେ ସହସ୍ରାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ।
ସର୍ବସ୍ଥ ସର୍ବରୂପେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାହିନ ଦେବୀ ଲକ୍ଷ୍ମୀ ଦେବୀ ନମସ୍ତୁତେ। ଆଜି ଏ ମା ଜଗଜ୍ଜନନୀ ଆମ ଯେଉଁ ଗୋଶାଲାରେ ଗଜଲକ୍ଷ୍ମୀ ପୂଜାର ଦ୍ୱିତୀୟ ବର୍ଷ ପଦାର୍ପଣ କରିଛି, ଏହା ମହାସମାରୋହରେ ପାଳିତ ହେଉଛି। ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ନେଇ ଆଜି ଆମ ଗୋଶାଲା ଛକରେ ଯେଉଁ ପ୍ରକାର ଭାବରେ ଏହା ଦୁଇ ନମ୍ବର ବର୍ଷ ଗତିପୂର୍ଣ୍ଣ କରିଛି, ତାହା ବହୁତ ମାନେ ଆଗକୁ ଯାଇଛି। ଆଉ ଆଶା କରାଯାଉଛି ଇଏ ଆଉ ଆଗକୁ ବଢ଼ିବ ଏବଂ ଏହାକୁ ବିପୁଳ ରାଜନୈତିକ କ୍ଷେତ୍ର ସହିତ ଏଇ ଗଜଲକ୍ଷ୍ମୀ ପୂଜାକୁ ଆଗେଇ ଦେବ।
ଚିପିଲିମାରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।